ନବୀନଙ୍କୁ ଗିରଫ କଥା ଶୁଣି ଚିହିଁକି ଉଠିଲେ ସୁର ରାଉତରାୟ। ନବୀନଙ୍କୁ ଗିରଫ କଲେ କେହି ଘରୁ ବାହାରି ପାରିବନି ବୋଲି ଧମକ ଦେଲେ। କହିଲେ, ବିଜେପିର ନେତା, ମନ୍ତ୍ରୀ ସ୍ତ୍ରୀ ପିଲାଙ୍କୁ ଧରି ଘରେ ରହିବ, ବାହାରି ପାରିବ ନାହିଁ।
ନିରୀହ ଲୋକଟାକୁ ଯଦି ଆରେଷ୍ଟ କରିବେ, ଓଡିଶାବାସୀ ମାତିଯିବୁ, ତାଙ୍କୁ ଘରୁ ବାହାର କରିଦେବୁନି।
ନବୀନଙ୍କୁ ଗିରଫ କରିବ କାହାର ଏତେ ସାହସ ଅଛି? ଆମେ ଓଡିଶାବାସୀ ରାସ୍ତାକୁ ଓହ୍ଲାଇବୁ। ନିରୀହ ନବୀନଙ୍କୁ ଗିରଫ କଲେ ଓଡ଼ିଶା ଖାଲି ଉଠିବ ପଡ଼ିବ। ବିଜେପିର ନେତା, ମନ୍ତ୍ରୀ, ବିଧାୟକ କେହି ଘରୁ ଆଉ ବାହାରି ପାରିବେ ନାହିଁ। ସ୍ତ୍ରୀ ପିଲାଙ୍କୁ ଧରି ଘରେ ରହିବେ। ହଁ ଆଜ୍ଞା, ଅଜବ ଏ ସମ୍ପର୍କ। ଯେଉଁ ନବୀନଙ୍କୁ ବିରୋଧ କରି କରି ଆସୁଥିଲେ, ସେଇ ନବୀନ ଏବେ ନିରୀହ ହୋଇଗଲେ। ନବୀନଙ୍କୁ ଦୃଢ଼ ବିରୋଧ କରୁଥିବା ସୁର ଏବେ ଦୃଢ଼ ସମର୍ଥନ କରିଛନ୍ତି। ନବୀନଙ୍କୁ କବଚ ଭଳି ସୁରକ୍ଷା ଦେଉଛନ୍ତି ସୁର। ଗିରଫ କଥା ଶୁଣିଲା ପରେ ବିଜେପିକୁ ଧମକେଇଲା ଭଳି ପ୍ରତିକ୍ରିୟା ଦେଇଛନ୍ତି। ଏମିତି ପ୍ରତିକ୍ରିୟା ଦେଇଛନ୍ତି ଯାହାକୁ ଶୁଣି ଓଡ଼ିଶାବାସୀ ପୁରା ଆଶ୍ଚର୍ଯ୍ୟ। ସୁରଙ୍କର ଏଭଳି ରୂପ ଆଗରୁ କେବେ ଦେଖିନଥିଲେ ଓଡ଼ିଶାବାସୀ। କହିଛନ୍ତି କି ନବୀନଙ୍କୁ ଗିରଫ କଲେ ବିଜେପିର ନେତା, ମନ୍ତ୍ରୀ, ବିଧାୟକ କେହି ଶୋଇପାରିବେ ନାହିଁ।
ବିଧାନସଭା ପଡୁଛି ଉଠୁଛି, ଧନ୍ୟବାଦ ନବୀନ ପଟ୍ଟନାୟକ। ତେବେ ଗଭର୍ଣ୍ଣର ସ୍ପିଚ୍ ପୂର୍ବରୁ କହିଲ, ଇଏ ୟା ଗଭର୍ଣ୍ଣର ପୁଅ ବିହାରୀ, ଝାଡ଼ଖଣ୍ଡ ଓଡ଼ିଆ ପୁଅକୁ ବାଡ଼େଇଛି, ଓଡ଼ିଶା ପୋଲିସ ଅଫିସରକୁ ବାଡ଼େଇଛି, ମୁଁ ୟା ବଜେଟ୍ ଶୁଣିବି। ଠିଆ ହେଇ ନିଜେ ଉଡ୍ର କରି ପଳେଇଗଲେ, ତାଙ୍କ ସହିତ ତାଙ୍କ ଦଳ ଗଲେ। କିଏ ଯଦି ଗିରଫ କରିଦେବେ, ଇଏ ତାଙ୍କ ମନ୍ତ୍ରୀ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କର ଯେତେ ନେତା, ଯେତେ MLA, ତେବେ ଦେଖିବ ରାତିରେ କେହି ଶୋଇପାରିବେନି।
ସୁରଙ୍କର ଏତେ ପ୍ରେମ ଦେଖି ଓଡ଼ିଶାବାସୀ ଆଜି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ନବୀନଙ୍କୁ ସମର୍ଥନ କରି ପୁରା ଓଡ଼ିଶାକୁ ଏକାଠି କରିଦେବେ ବୋଲି ଧମକ ଦେଇଛନ୍ତି ସୁର ରାଉତରାୟ। ସେ ନବୀନଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ନବୀନ ଯାହା କରିଛନ୍ତି ବହୁତ ଭଲ କରିଛନ୍ତି ବୋଲି କହିଛନ୍ତି। ରାଜ୍ୟପାଳଙ୍କ ପୁଅ ଓଡ଼ିଆ ପୁଅକୁ ମାଡ଼ ମାରିବା ଘଟଣାରେ ତୁମେ ଗୃହତ୍ୟାଗ କଲ, ତୁମର ଏଭଳି ପଦକ୍ଷେପକୁ ମୁଁ ଭୁରି ଭୁରି ପ୍ରଶଂସା କରୁଛି। ନବୀନଙ୍କୁ ଯଦି ଗିରଫ କରିବେ ତାହେଲେ ରାତିରେ ବିଜେପିର ନେତା, ମନ୍ତ୍ରୀ କେହି ଶୋଇପାରିବେ ନାହିଁ। ନିରୀହ ଲୋକ ହେଉଛନ୍ତି ନବୀନ। ତାଙ୍କୁ ଗିରଫ କଲେ ଶାସକ ଦଳକୁ ଘରୁ ବାହାର କରିଦେବୁ ନାହିଁ। ସେମାନେ ନିଜ ସ୍ତ୍ରୀ ପିଲାଙ୍କୁ ଧରି ଘର ଭିତରେ ରହିବେ।
ଠିଆ ହେଇ ନିଜେ ଉଡ୍ର କରି ପଳେଇଗଲେ, ତାଙ୍କ ସହିତ ତାଙ୍କ ଦଳ ଗଲେ। କିଏ ଯଦି ଗିରଫ କରିଦେବେ, ଇଏ ତାଙ୍କ ମନ୍ତ୍ରୀ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କର ଯେତେ ନେତା, ଯେତେ MLA, ତେବେ ଦେଖିବ ରାତିରେ କେହି ଶୋଇପାରିବେନି।
ସେପଟେ ଯଦି ଦେଖିବା, 2024 ସାଧାରଣ ନିର୍ବାଚନରେ କଂଗ୍ରେସକୁ ଧୋକା ଦେଇ ବିଜେଡିରେ ଆସନ ଲୋଭରେ ପୁଅ ପାଇଁ ପ୍ରଚାର କରିଥିଲେ ସୁର ରାଉତରାୟ, ଯାହାକୁ ନେଇ କଂଗ୍ରେସ ତାଙ୍କୁ ବାହାର କରିଥିଲା। ଆଉ ଏବେ ନବୀନଙ୍କ ନଜରରେ ରହିବା ପାଇଁ ପୁଅର ଭବିଷ୍ୟତକୁ ଦେଖି ନବୀନଙ୍କୁ ଦୃଢ଼ ସମର୍ଥନ କରିଛନ୍ତି। Bureau report, Odisha Bhaskar.